ବୌଦ୍ଧ ଜିଲ୍ଲାରେ କେନ୍ଦୁପତ୍ର କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଛି। ବୌଦ୍ଧ ଜିଲ୍ଲାରେ କେନ୍ଦୁପତ୍ର ବିଭାଗର ଏକ ବିରାଟ ଅର୍ଥନୈତିକ ସାମର୍ଥ୍ୟ ରହିଆସିଛି। ତେବେ ଏହି କେନ୍ଦୁପତ୍ର ସହ ଜଡ଼ିତ କର୍ମଚାରୀମାନେ ବ୍ୟାପକ ସମସ୍ୟା ଘେରରେ ରହିଛନ୍ତି। ଏମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ନ ହେଲେ ଆଗାମୀ ଦିନରେ ସମଗ୍ର କର୍ମଚାରୀ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସୂଚନା ମିଳିଛି। ବୌଦ୍ଧ ମାଉସୀ ମା ମନ୍ଦିରଠାରେ ଜିଲ୍ଲା କେନ୍ଦୁପତ୍ର ବିଭାଗରେ କର୍ମରତ ଚେକର, ହେବ୍ ଚେକର, ମୁନ୍ସି, ଫଡ଼ି ସାଥୀ, ୱାଚର, ପତ୍ର ତୋଳାଳି, ଗୋଛା କଟାଳି ପ୍ରମୁଖଙ୍କ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଶେଷ ଭାବରେ କେନ୍ଦୁପତ୍ର ବିଭାଗର ଘରୋଇକରଣକୁ ତୀବ୍ର ବିରୋଧ କରାଯିବା ସହିତ ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ମହମ୍ମଦ ମୁର୍ତ୍ତଜାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ରୂପେ ସଞ୍ଜିତ ମହାନ୍ତି, ଶ୍ରୀକାନ୍ତ ମିଶ୍ର, ଦେବଜ୍ୟୋତି ପଟ୍ଟନାୟକ, ନବ ମହାର, ବିନୋଦ ପ୍ରଧାନ ପ୍ରମୁଖ ଯୋଗଦେଇ କେନ୍ଦୁପତ୍ର କର୍ମଚାରୀଙ୍କ ବିଭିନ୍ନ ଅଭାବ ଏବଂ ଅସୁବିଧା ସମ୍ପର୍କରେ ମତବ୍ୟକ୍ତ କରିଥିଲେ।
କର୍ମଚାରୀ ସଂଘ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ସଂଗଠନ, ବଡ଼ ସଂଗଠନ ଏବଂ ସଂଗଠନର ଯାହା ଦାବି ରହିଛି ସରକାରଙ୍କ ପାଖରେ ଉପସ୍ଥାପନ ବିଭିନ୍ନ ଟାଇମ୍ରେ ସଂଘ କରିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ଅସୁବିଧା ରହିବ ସରକାର ସାଙ୍ଗରେ ଟେବୁଲରେ ବୈଠକ କରି ଆମେ ଏହାର ସମାଧାନ ଚାହିଁବୁ। କୌଣସି ଅସୁବିଧା ଦେଖାଗଲେ ସଂଘ ବହୁତ ପୂର୍ବରୁ ତା'ର ସମାଧାନ ପାଇଁ ରାସ୍ତା କରିକି ରଖିଛନ୍ତି ଆମକୁ। କୌଣସି ଅସୁବିଧା ହେଲେ ସଂଘର ଯେଉଁ କର୍ମକର୍ତ୍ତା ଅଛନ୍ତି ରାଜ୍ୟ ସ୍ତରରେ ମୁଖ୍ୟମନ୍ତ୍ରୀ ତଥା ଜଙ୍ଗଲ ମନ୍ତ୍ରୀ ଏବଂ ଅନ୍ୟାନ୍ୟ ସେକ୍ରେଟାରୀଙ୍କ ସହରେ ଡିସ୍କସନ୍ କରିକିରି ଆମର ସଂଗଠନ ସମାଧାନ କରୁଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।